ନବନିର୍ବାଚିତ ପ୍ରତିନିଧିମାନଙ୍କ ଶପଥ ଗ୍ରହଣ ଉତ୍ସବ କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଜନ୍ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ସହକାରୀ ଦୌରା ଜଜ୍ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜେଏମ୍ଏଫ୍ସି ଲକ୍ଷ୍ମୀପ୍ରିୟା ସ୍ୱାଇଁ ଯୋଗ ଦେଇଥିଲେ। ଅନ୍ୟ ମଞ୍ଚାସୀନ ଅତିଥିମାନେ ହେଲେ ଆଇନଜୀବୀ ଉଦ୍ୟନାଥ ସାହୁ ଓ ଶରତ ଚନ୍ଦ୍ର ଷଡ଼ଙ୍ଗୀ। ଏହି ଶପଥ ଗ୍ରହଣ ଉତ୍ସବରେ ଚଣ୍ଡିଖୋଲ କୋର୍ଟର ସମସ୍ତ ଓକିଲ ବନ୍ଧୁମାନେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମେ ସଭାପତି ରେଣୁବାଳା ମହାନ୍ତି ଶପଥ ପାଠ କରିଥିବା ବେଳେ ଉପସଭାପତି ଶ୍ରୀକାନ୍ତ ବଳ, ସମ୍ପାଦକ ପ୍ରକାଶ କୁମାର ଦାସ ଏବଂ କୋଷାଧ୍ୟକ୍ଷ ଚିନ୍ମୟ ପ୍ରଧାନଙ୍କ ସହିତ ସାଂସ୍କୃତିକ ସମ୍ପାଦକ ବୀରେନ କୁମାର ବିଶ୍ୱାଳଙ୍କ ସହିତ ଲାଇବ୍ରେରୀ ସମ୍ପାଦକ ଦୀନବନ୍ଧୁ ନାୟକଙ୍କୁ ମୁଖ୍ୟ ଅତିଥି ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିଭଳି ଏକ୍ଜିକ୍ୟୁଟିଭ ବଡି ମେମ୍ବରମାନଙ୍କୁ ସମ୍ମାନିତ ଅତିଥି ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଶରତ ଚନ୍ଦ୍ର ଷଡ଼ଙ୍ଗୀ ଧନ୍ୟବାଦ ଦେଇଥିଲେ।
ଓକିଲ ଭାଇ ଭଉଣୀମାନଙ୍କ ପାଖରେ ମୁଁ ଚିରକୃତଜ୍ଞ ରହିବି, ଋଣୀ ହେଇ ରହିବି। ବାରମ୍ବାର ମୋତେ ଭଲ ପାଇଛନ୍ତି, ଆଶୀର୍ବାଦ କରିଛନ୍ତି। ଦୀର୍ଘ 14 ବର୍ଷ ଧରି ମୋତେ ଏଠି ସମ୍ପାଦକ ଭାବେ ନିଯୁକ୍ତି ଯେଉଁ ଦାୟିତ୍ୱ ଦେଇଛନ୍ତି, ଯାହା ମୋତେ ଭରସା ଆଶା କରିଛନ୍ତି ମୋ ପାଖରୁ ଯାହା ଭରସା କରିଛନ୍ତି, ମୁଁ ତା ପୂରଣ କରିବି। ମୋତେ ଯେଉଁ ଆଶୀର୍ବାଦ କରିଛନ୍ତି, ସେମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ଫଳପ୍ରଦ ହେବ। ମୁଁ ତାଙ୍କ ପାଇଁ ଯାହା ଏଇ କୋର୍ଟର ଯେଉଁ ଡେଭଲପମେଣ୍ଟ କଥା ଯେଉଁ ଅଛି, ଯେଉଁଗୁଡ଼ା ଆମର ଅପୂରଣୀୟ କାର୍ଯ୍ୟ ଅଛି, ଚଣ୍ଡିଖୋଲ କୋର୍ଟର ଯେଉଁ ବାର ବିଲ୍ଡିଂ ପାଇଁ ଯେଉଁ ଅଧା ମାତ୍ରା ହେଇ ପଡ଼ିଛି, ଚଣ୍ଡିଖୋଲ ତିନିଟା କୋର୍ଟ ଖୋଲିବା ପାଇଁ ଯେଉଁ ରହିଛି ଅଧୁରା ଅଛି, ତାକୁ ଯଥାଶୀଘ୍ର ସରକାରଙ୍କ ପାଖରେ, ବିଚାର ବିଭାଗର ଉଚ୍ଚ ନ୍ୟାୟାଳୟ ପାଖରେ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ପାଖରେ ମୁଁ ଦାବି କରିବି। ଯେତେ ଶୀଘ୍ର ତାକୁ ଖୋଲିବା ପାଇଁ ଆମେ ଉଦ୍ୟମ କରିବୁ। ଆଉ ସମସ୍ତଙ୍କୁ ମୋର ଯେଉଁ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବରମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଆଶା କରିବି ସମସ୍ତଙ୍କର ସହଯୋଗ ମୋ ପ୍ରତି ରହିବ। ସମସ୍ତଙ୍କର ଯେତେବେଳେ ଯାହା ଆବଶ୍ୟକ ଅଛି, ତାକୁ ପୂରଣ କରିବା ପାଇଁ ତାକୁ ଆମେ କରିବୁ। ଆଉ ଯାହା ଆମର ଆପଣମାନଙ୍କର ଯେଉଁ ସାଧାରଣ ଲୋକଙ୍କର ଯାହା ନ୍ୟାୟ ଏଠି ମିଳିବା କଥା, ତାକୁ ବି ଆମେ ଚେଷ୍ଟା କରିବୁ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ।
ମୁଁ ସର୍ବପ୍ରଥମେ ଆଗେ ମୋର ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି ଯେ ଆଜି ଯେଉଁ ନିର୍ବାଚନ ହେଇଛି, ଲୋକ ଜନମତ ଯାହା ହେଇଛି, ଯେଉଁମାନଙ୍କୁ ନିର୍ବାଚିତ କରିଛନ୍ତି ସେଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇ ଭୋଟରମାନଙ୍କୁ ପ୍ରଥମେ ଧନ୍ୟବାଦ, ଯିଏ ଜନମତରେ ଆଜି ଆମମାନଙ୍କୁ, ମୁଁ ଆଜି ତିନି ତିନି ଥର ଆଜି ହାଟ୍ରିକ୍ ବିଜୟ କରିଛି ଆଜି ସେଇମାନଙ୍କ ଆଶୀର୍ବାଦରୁ।
ଆମେ ଯେଉଁ ଟିମ୍ ଆଜି ସମସ୍ତେ ଶପଥ ନେଇଛନ୍ତି, ଆମେ ମିଳିମିଶି ଆଗକୁ ଭଲ କାମ କରିବୁ ବୋଲି ମୁଁ ସେଟା ଆମ ସଭାପତି ଉପରେ ମୋର ବହୁତ ନ୍ୟସ୍ତ ଅଛି ଏବଂ ଉତ୍କଣ୍ଠା ସହିତ କହୁଛି, ସେମାନେ ଆମକୁ ନେଇକରି ବର ବାରର କୌଣସି ଡେଭଲପମେଣ୍ଟ ହେବ, ତାଙ୍କୁ ଆମର ସହଯୋଗ ଯାହା ପ୍ରକାର ସବୁ ଅଛି ଆମେ ସହଯୋଗ କରିବୁ। ଆମ ଯେତେ ଯେଉଁବେଳେ ସମୟରେ ଡାକିବ, ଆମେ ତାକୁ ସହଯୋଗର ହାତ ବଢ଼ିବୁ।
ଚଣ୍ଡିଖୋଲ କୋର୍ଟ ଗୋଟେ ମନ୍ଦିର। ଆମେ ଯେମିତି ମନ୍ଦିରକୁ ଗଲେ ପୂଜା କରୁଛେ, ସେମିତି ଚଣ୍ଡିଖୋଲ କୋର୍ଟକୁ ଯେଉଁମାନେ ଆସୁଛନ୍ତି, ଆମେ ତାଙ୍କର ଯେମିତି ବ୍ରାହ୍ମଣ, ଆମେ ସେମିତି ତାଙ୍କ ପାଇଁ ଓକିଲାତି କରୁଛେ ଆଉ ତାଙ୍କୁ ନ୍ୟାୟ ଦେବା ହେଉଛି ଆମର କାମ। ଆଉ ମୋ ସମୟ ଭିତରେ ଯେଉଁ ବର୍ଷକ ରହିବି, ମୁଁ ଭାବୁଛି ଯେଉଁ ନ୍ୟାୟ ଦେବି ତା ଦେହରେ ସମସ୍ତେ ନିଶ୍ଚିତ ଖୁସି। ସମସ୍ତଙ୍କର ଚିନ୍ତାଧାରା ଅଲଗା ଅଲଗା, ମୋ ଚିନ୍ତାଧାରା ଅଲଗା। ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ପ୍ରତ୍ୟେକ ଯେମିତି ପାଞ୍ଚ ଛଅଟା ଆଙ୍ଗୁଠି ସମାନ ନୁହେଁ, ସେମିତି କାହାର ଚିନ୍ତାଧାରା କ'ଣ କେବେ ସମାନ ହେବନି। ସେ କ'ଣ ଥିଲେ ମୁଁ କ'ଣ ହେବି କେହି କହିପାରିବେନି। ତେଣୁ ସେମାନେ କ'ଣ କରିଛନ୍ତି, ମୁଁ କ'ଣ କରିପାରିବି, ସେଟା ସମୟ ହିଁ କେବଳ ଉତ୍ତର।
ଯାଜପୁରରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।